ଫ୍ରେଣ୍ଡସ୍, ନମସ୍କାର, ପ୍ରେସ୍ ଲର୍ଡ। ଆଉ ବହୁତ ଖୁସିର ବିଷୟ, ଆଉ ଆଜିର ବ୍ଲଗ୍ସ ବହୁତ ଇଣ୍ଟରେଷ୍ଟିଂ ହେବ। ଆଜି ଆମେ ସମସ୍ତେ ଆଜି ଯୋଉଟା କି ଆଜି ରିଲିଜ ହେଇଗଲୁ।
ରିଲିଜ ହେଇଗଲୁ ଆଜି ଆମେ। ରିଲିଜ।
ଆଉ ଆଜି ଆମକୁ ବହୁତ ଖୁସି ଲାଗୁଛି, ଯୋଉଟା କି ଆମେ ପାସ୍ ଆଉଟ୍ ହେଇକି ଘରକୁ ଯାଉଛୁ। ଆଉ ଦେଖିପାରୁଥିବେ, ଭାଇମାନେ ବି ସମସ୍ତେ ଏବେ ମାନେ ନିଜ ନିଜ ଘରକୁ ଯାଉଛନ୍ତି। ଆଉ ଅଧା ପଳେଇଲେନି, ଆଉ ବର୍ଷା ବି ଉଠେଇଲାନି। ଦେଖିବା କେମିତି କ'ଣ ହଉଛି। ଆଉ ପୁଣି ଥରେ MBI ଟ୍ରେନିଂରେ ଭେଟ ହେବା। ଚାଲ। ଯୋଉମାନେ ବି ଛତିଆ ଆସୁଛନ୍ତି ଟ୍ରେନିଂ ପାଇଁ, ଆମର ମେନ୍ ଛକଟା ହେଲା ଏଇଟା, ଯୋଉଥିରେ କି ମାନେ ଆମକୁ ବି ବସେଇନି, ଏକାଥରେ ଚାରି ପାଞ୍ଚ ଜଣ ବସିଯିବା। ତୁମର ତ ହେଭି ବାଇକ୍। ଆଉ ଗୋଟେ ବ୍ରିଜ୍ ଅଛି, ଆଉ ଯୋଉ ବ୍ରିଜ୍ ଦେଖିପାରୁଥିବେ ଏମିତି କିଛି ଅଛି, ଯୋଉ ବ୍ରିଜ୍ରେ ସେପଟ ସାଇଡ଼୍ରେ ଓହ୍ଲେଇ ସାରିଲା ପରେ ତାପରେ ଏପଟେ ଆସିକି ଡାଇରେକ୍ଟ ଏଠି ଗୋଟେ ବ୍ରିଜ୍ ଅଛି, ଆଉ ଗୋଟେ ଏମିତି କିଛି ଦୋକାନ ଗୋଟେ ଅଛି, ଆଉ ଏଠି ଗୋଟେ ମନ୍ଦିରଟା ଅଛି ଦେଖିପାରୁଥିବେ। ଆଉ ଡାଇରେକ୍ଟ ଏମିତି ଅଛି ରାସ୍ତା ଯିବା ପାଇଁ ଡାଇରେକ୍ଟ ଛତିଆ ଟ୍ରେନିଂ। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାନେ ଆମେ ଯାଉଥିଲୁ, ଯୋଉଟାକି ବସ୍କୁ ୱେଟ୍ କରିଥିଲେ, ଆଉ ବସ୍କୁ ୱେଟ୍ କରିସାରିଲା ପରେ ଯୋଉଟାକି ଆମର ଗାଁର ହିଁ ଜଣେ ଭାଇ ଆଉ ସେମାନେ ବାଇକ୍ରେ ଆସିଥିଲେ, ଆଉ ତାଙ୍କ ସହିତ ଏବେ ଆମେ ବାଇକ୍ରେ ଯାଉଥିଲୁ। ଦେଖିପାରୁଥିବେ, ବର୍ଷା ଜୋରସେ ହେଲା ଭଳି ଆମେ ଗୋଟେ ଜାଗାରେ ଆମେ ଏବେ ମାନେ ଛାଇ ହେଇଛୁ। ଆଉ ଭାଇ ଆମର ଏପଟେ ଅଛନ୍ତି, ଦେଖିପାରୁଥିବେ। ଆଉ ବର୍ଷା ଯୋଉଟାକି ବହୁତ ଜୋରସେ ହେଉଛି, ଆଉ ବାଇକ୍ରେ ହିଁ ଆମେ ଯିବୁ, ଆମ ପାଖରେ ରେନିକୋଟ୍ ନାହିଁ। ତ କିଛି ସମୟ ଦେଖିବା, ବର୍ଷା ଯଦି ଛାଡ଼ିଗଲେ ଆମେ ଭାବୁଛୁ ଟ୍ରାଭେଲ୍ କଣ୍ଟିନ୍ୟୁ କରିବୁ। ଚକା ବି ଅଧା କିଛି ଡୁବିଗଲାନି, ଦେଖିପାରୁଥିବେ। ଆଉ ଏପର୍ଯ୍ୟନ୍ତ ବର୍ଷା ଛାଡ଼ିବାର ନାମ ହିଁ ନେଉନାହିଁ ଅଲରେଡ଼ି। ଦେଖିବା ଆଜି ଘର ପର୍ଯ୍ୟନ୍ତ ପହଞ୍ଚି ପାରିବୁ କି ନାହିଁ, ଡାଉଟ୍ ଲାଗୁଛି ଆମକୁ। ଖାଲି ଥରେ ଖାଲି ବର୍ଷାଟା ଛାଡ଼ିଯାଉ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଉ କାଲି ଆସୁ ଆସୁ ରାତି ବହୁତ ହେଇଗଲା, ଯେଉଁଥିରେ କି ମୁଁ ଭିଡ଼ିଓ ସୁଟ୍ କରିପାରିଲି ନାହିଁ। ଏତେ ମାତ୍ରାରେ ବର୍ଷା ହେଲା, ଯେଉଁଟାକି ଭିଜି ଭିଜି ଆମେ ଗୋଟେ ଜାଗାରେ ରହିଯାଇଥିଲୁ। କିନ୍ତୁ କିଛି ସମୟ ବର୍ଷା ଛାଡ଼ିଲା ପରେ ଆମେ ସୁରକ୍ଷିତରେ ପ୍ରଭୁଙ୍କ ଆଶୀର୍ବାଦରେ ଆମେ ଘରକୁ ପହଞ୍ଚିଗଲୁ। ଫାଇନାଲି ଯେଉଁଟାକି ବାହାରି ପଡ଼ିଲୁ ଆମେ ଆନନ୍ଦପୁର ଯିବା ପାଇଁ। ଆଉ ଆଜି ଆମର ଘରେ ଦେଖିପାରୁଥିବେ, ବହୁତ ମାନେ ଭଣଜା ମାନେ ସବୁ ଏବେ ଉପସ୍ଥିତ ଅଛନ୍ତି, ଆଉ ଖରା ବି ବହୁତ ହେଉଛି। ଆଉ ଭଣଜା ମାନେ, ଗୁଡ଼୍ ମର୍ଣ୍ଣିଂ।
Good morning.
କେମିତି, ଭଲ ଅଛ?
ଭଲ ଅଛୁ।
ଖାସ କରିକି ଏମାନେ ଏବେ ପ୍ଲାନିଂ ବନଉଛନ୍ତି କେମିତି କରିକି କୁସୁମ ଗଛରେ ଚଢ଼ିବି, ଆଉ ମାନେ କୁସୁମକୁ ପାଳିକି ବଢ଼ିଆ ଭାବରେ ଖରା ସମୟରେ ମାନେ ଖାଇବା ପାଇଁ ପୁରା ପ୍ଲାନିଂ ବନେଇଛନ୍ତି। ଆଉ ଦେଖିପାରୁଥିବେ, ଭଣଜା ମାନେ ସବୁ କୁସୁମ ଧରିଛନ୍ତି। କାହିଁ କୁସୁମ ଦେଖା ଭଲସେ। ହଁ, ବା ମିଠା ଲାଗୁଛି ନା?
ହୁଁ, ମିଠା ଲାଗୁଛି, ବହୁତ ମିଠା।
ବହୁତ ମିଠା ନା?
ତମକୁ ବି ଆସିକି ମିଠା ନେବ।
ଆଉ କୁସୁମ ଗଛକୁ ପୁରା ଜଗିଛନ୍ତି, ଦେଖିପାରୁଥିବେ। ଆଉ ଏବେ ଆମର ଭାଇ ବି ବାହାରିଲେନି ବର୍ତ୍ତମାନ ଆନ୍ଧବାର। ପ୍ରେସ୍ ଲର୍ଡ ଭାଇ, ପ୍ରେସ୍ ଲର୍ଡ।
Praise the Lord.
ଆଉ କେମିତି ଅଛ ଭାଇ?
ଆଉ ବଢ଼ିଆ ଅଛି। ଆଉ ଆମେ ବର୍ତ୍ତମାନ ବାହାରିଲୁନି ଆନନ୍ଦପୁର ଯିବା ପାଇଁ।
ଆଉ ଆନନ୍ଦପୁର ଯାଉଛୁ, ବହୁତ ଗୋଟେ ଖୁସି ଖବର ଅଛି। ଆଉ ଖୁସି ଖବରକୁ ଏବେ ଆମେ କହିବୁ ନା, ସେଠି ଡାଇରେକ୍ଟ ଯାଇକି ନିହାତି ଆମେ ଦେଖେଇବୁ, ଡେମୋ ଦେଖେଇବୁ ପୁରା।
ଆମେ ପୁରା ଡେମୋ ଦେଖାଇବୁ। ଡେମୋ ଦେଖାଇ କହିବୁ, ବହୁତ ଖୁସି କହିଲେ, ବହୁତ ଖୁସି ଦିନ।
ଆଉ ଆମେ ବି ବହୁତ ଖୁସି ଅଛୁ। ସବୁ ପ୍ରକାର ଏଠି ମାନେ ଘୋଡ଼ା ଅଛି,
ବାହାର କରିପାରିବ।
ଯୋଉଟାକୁ ବି ବ୍ୟବହାର କରିହେବ ନାଇଁ କି।
ଦେଖନ୍ତୁ, ଗାଡ଼ି ଘୋଡ଼ା ବାହାରିଲା।
ମେନ୍ ରୋଡ ପାଇଁ ଏଇଟା କାଫି ଅଛି, ଆଉ ଲୋକାଲ ପାଇଁ ଏଇଟା ଠିକ ଅଛି। ଆଉ ଯଦି ବିଲକୁ ଯିବ ହେଲେ ଡାଇରେକ୍ଟ ଏଟା ନେଇକି ଯିବାର ଅଛି। ଆଉ ସିଧା କୋଉଠି କାଦୁଅ ବି ଲାଗିବ ନା, ଏକାଥରେ ପୁରା ମାନେ ଏତିକି ଖଣ୍ଡେ ପାଣିରେ ପଶିଗଲେ ବି ସିଏ ପୁରା ମାନେ ଦାହାଡ଼ିକି ବାହାରି ଯିବ ଏକାଥରେ, ତାର ଏତିକି ପାୱାର ଅଛି।
ପାଣି କାଦୁଅ
ଆଉ ଏବେ ଆମେ ବେଶୀ ନାହିଁ, ମେନ୍ ରୋଡରେ ଯିବୁ, ତ ସେଥିପାଇଁ ଏଇ ଛୋଟିଆ ମୋଟିଆ ଜିନିଷକୁ ନେଇକି ଯିବାର ଅଛି।
ଯେବେ ଆମର ଅଧିକ।
ଅଧିକ ଯଦି ଫ୍ୟାମିଲି ହେଇଗଲେ ଡାଇରେକ୍ଟ ଏଟାକୁ ନେଇକି ଯିବାର ଅଛି। ଆଉ ଏବେ ଆମର ଅଟୋ ପଳେଇବ ଭଡ଼ାରେ, ଗୋଟେ ଭଡ଼ା ଅଛି। ଆମେ ଯୋଉଠିକି ଯାଉଛୁ ଆନନ୍ଦପୁର, ଆଉ ସେଇଠି ହିଁ ମାନେ ଭଡ଼ା ଅଛି ନା? ହଁ, ତ ଆନନ୍ଦପୁର ଆମେ ଯାଉଛୁ, ତ ସେଇଠି ହିଁ ଗୋଟେ ଭଡ଼ା ଅଛି। ତ ଏମିତି କିଛି ମେଡ଼ିକାଲ କେସ୍ ଅଛି, ତ ଏମର୍ଜେନ୍ସି ପାଇଁ ଭାବୁଥିଲୁ ୟାକୁ ୟୁଜ୍ କରିବା ପାଇଁ, କିନ୍ତୁ ସେ ଏମର୍ଜେନ୍ସି କେସ୍ ପାଇଁ ତାକୁ ଆମେ ଭଡ଼ାରେ ପଠେଇ ଦେଉଛୁ। ଆଉ ବାଇକ୍ ଅଛି, ବାଇକ୍ରେ ପଳେଇବୁ। ଆଉ ଦିଅ ଗୋଟେ କୁସୁମ ଟେଷ୍ଟ କରିବା। ଆପଣମାନେ କୁସୁମ ଖାଉଛନ୍ତି କି ନାହିଁ ଖରା ଦିନରେ ନିହାତି ଜଣେଇବେ। ବହୁତ ମିଠା। ଏପଟେ ଆମର ବୀଣା, ପ୍ରେସ୍ ଲର୍ଡ ଦିଦି, ପ୍ରେସ୍ ଲର୍ଡ ଝିଅ ଦିଦି, ପ୍ରେସ୍ ଲର୍ଡ।
Praise the Lord. Praise the Lord. Praise the Lord.
ଜୋହାର ଗେ।
ଜୁହାର।
ଆଉ ସମସ୍ତେ ଏବେ ରେଡ଼ି ଅଛନ୍ତି ଯିବା ପାଇଁ। ଏପଟେ ଆମର ଭଣଜା, ଆଉ ଏପଟେ ଆମର ଭାଇ ବର୍ତ୍ତମାନ ଗାଡ଼ି ବାହାର କରୁଛନ୍ତି।
ରାସ୍ତା ଛାଡ଼, ରାସ୍ତା ଛାଡ଼।
ଭାଇ, ତମେ ବସିକି ଯାଅ।
ହେଇ।
ହାଏ କର।
ହାଏ ଭଣଜା।
ହାଏ କରିଦିଅ। କୁସୁମ କହିଛି। କୁସୁମ। ବଲ।
ବଲ୍ ଖେଳିବ କି ଭଣଜା? ହେଁ, ଘରେ ଥିବ, କୁଆଡ଼େ ଯିବ ନାହିଁ। ହେଁ, ତମର ପାଇଁ ପିଠା ଅଣା ହବ, ଘରେ ଥିବ। ଆମର ଘରେ ଦେଖିପାରୁଥିବେ, ଏଇଭଳିଆ ସବୁ କରେଣ୍ଟ ଲଗା ହେଇଛି।
Bye bye.
ଯାଉଛୁ, ଆମେ ଯାଉଛୁ, ବାଏ ବାଏ। ଫ୍ରେଣ୍ଡସ୍, ବାଇକ୍ ଏବେ ବର୍ତ୍ତମାନ ହ୍ୱାଇଟ୍ ଅରେଞ୍ଜ, ହ୍ୱାଇଟ୍ ଅରେଞ୍ଜ। ଭାଇ ଏଇ ବାଇକ୍ର ମସ୍ତ ଦେଖାଯାଉଛନ୍ତି, ଦେଖିପାରୁଥିବେ। ଆଉ ଦିଦି ବସ। ଭାଣିଜୀ, ଭଣଜା, ଦିଦି। ବର୍ତ୍ତମାନ ବାଇକ୍ରେ ହିଁ ପୁରା ଟ୍ରାଭେଲ୍ ହବ। ଆଉ ଚାଲନ୍ତୁ ତାହେଲେ ପହଞ୍ଚିବା। ଆଉ ହେ ଭଣଜା।
ବାବୁ ଜାଗା।
ହାଇ କରିଦେ।
ହାଏ।
ହାଇ କରିଦେ, ବାଏ ବାଏ କରିଦେ।
ମାମା ଦୌଡ଼ିଲା ଦୌଡ଼ିଲା।
ତୁମେ ଭଲ।
ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ଆପଣମାନେ ବ୍ଲଗ୍ସରେ ବନେଇ ରୁହନ୍ତୁ। ବୀଣା ବସନ୍ତୁ, ଯିବା। ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ, ଦେଖିପାରୁଥିବେ ମେଡ଼ିକାଲକୁ। ବର୍ତ୍ତମାନ ମେଡ଼ିକାଲରେ ଆମର ମାନେ ଏମିତି ଟ୍ରିଟମେଣ୍ଟ ହେବ ଏଇଟା ମାନେ ଭୟଙ୍କର। ଘସିପୁରା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ନା?
ହଁ, ଘସିପୁରା ଗଭର୍ଣ୍ଣମେଣ୍ଟ ବଡ଼ ମେଡ଼ିକାଲ।
ବଡ଼ ମେଡ଼ିକାଲ, ହଁ। ବାଇକ୍ ଆମେ ପାର୍କ ଏପଟେ କରିଦେଇଛୁ, ଦେଖିପାରୁଥିବେ। ଏଠି ବାଇକ୍ କରିଦେଇଛୁ, ଆଉ ଗୋଟେ ବାଇକ୍ ସେପଟେ ପାର୍କ ଅଛି।
ସେ ଦେଖି।
ଜାଗା ଏମିତି କିଛି ମିଳିଲା ନାହିଁ, ଡିଷ୍ଟାନ୍ସ। ଆଉ
ଏଟା କ'ଣ କୁହନ୍ତି, ଗର୍ଭବତୀ ମହିଳାମାନଙ୍କୁ ଯେଉଁଠି ରଖାଯାଏ ଏସିରେ, ତ ସେଇ ଜାଗାକୁ ଯାଉଛି ଟିକେ ଦେଖ।
ଏଇନା ଭଣଜାକୁ ଇଞ୍ଜେକ୍ସନ ଦିଆଯିବ। ଇଞ୍ଜେକ୍ସନ ଦିଆଯିବ, ବଡ଼ ଇଞ୍ଜେକ୍ସନ, ବଡ଼ ଇଞ୍ଜେକ୍ସନ ଦିଆହବ। ବୀଣା, ମେଡ଼ିକାଲ ଆସିଛ, କେମିତି ଆସେ ଲାଗୁଛି?
ଭଲ ନାହିଁ।
ଭଲ ଲାଗୁନି? ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ମେଡ଼ିକାଲକୁ।
ତ ଖାଇବୁ।
ଆଉ ମେଡ଼ିକାଲରେ ଏବେ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି ଯେଉଁ ଗୁଡ଼୍ ନ୍ୟୁଜ୍ ଆପଣମାନଙ୍କୁ ଦେଇନଥିଲୁ ଘର ପାଖରେ। ତ ଗୁଡ଼୍ ନ୍ୟୁଜ୍ ହେଲା ଆମର ପାଷ୍ଟର ସାରଙ୍କର ଯେଉଁଟାକି ପୁଅଟା ଗୋଟେ ହେଇଛି, ଆଉ ବହୁତ ଖୁସିର ବିଷୟ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଏତେ ଖୁସି ଆମମାନଙ୍କୁ ଲାଗୁଛି। ଆଉ
ତ ଦେଖାଅ।
ନାଇଁ, ଦେଖେଇବୁ ନାହିଁ। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସେ ଖୁସିର ଖବରକୁ ନିହାତି ଆପଣ ମଝିରେ ଫେସ୍ କରିବା ପାଇଁ ଯାଉଛି। ଏଇ ଦେଖନ୍ତୁ।
ଦେଖନ୍ତୁ, ପୁରା ଗୁଲଗୁଲିଆ କ୍ୟୁଟ୍।
ଆଉ ୟାକୁ ଦେଖିପାରୁଥିବେ, ଖାଲି ଏପଟେ ଥରେ ଟାଣୁଛନ୍ତି, ସେପଟେ ଥରେ ଟାଣୁଛନ୍ତି, ଏପଟେ ଦିଦି ଥରେ ଟାଣୁଛନ୍ତି, ଏପଟେ ବୀଣା ଥରେ ଟାଣୁଛନ୍ତି। ବହୁତ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ଆଉ ଖାଲି ଘିରି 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 ବୁଲା ହଉଛି।
ଧୀରେ ଧୀରେ ନେଇଗଲି।
ଦିଦି ବର୍ତ୍ତମାନ କାଖେଇଛନ୍ତି। ବହୁତ ସୁନ୍ଦର ଛୁଆଟେ ହେଇଛନ୍ତି, ପ୍ରଭୁ ଆଶୀର୍ବାଦ କରିଛନ୍ତି। ୱାଓ! ତାଙ୍କୁ ମଶା କାମୁଡ଼ି ଦେଇଛନ୍ତି କି ଦିଦି?
ହଁ ବୋଧେ।
ଏଇଟା ଗୋଟେ। ହେଇ।
3-4 ଦିନ ଦେଖିବେ ଲୋକ ନାଇଁ, ଲୋକକୁ ଦେଖିପାରିବ।
ଏଇ। ବା, କେମିତି ଖେଳୁଛି। ଆଉ ବୀଣା ଏପଟେ ବର୍ତ୍ତମାନ ଅଛନ୍ତି। କେମିତି ଅଛ ବୀଣା?
ଭଲ।
କାଖେଇଲ? ବହୁତ ଖୁସିର ବିଷୟ। ଆଉ ଭାଗ୍ୟରେ ଥିଲେ ଏମିତି ମିଳେ। ଆଉ ଯେଉଁଟାକି ପ୍ରଭୁ ଆଉ ସେମାନଙ୍କୁ ଆଶୀର୍ବାଦ କଲେ। ଆଉ ତାଙ୍କର ବି ସ୍ୱପ୍ନ ଥିଲା, ଆମ ସାରଙ୍କର ବି ସ୍ୱପ୍ନ ଥିଲା ଯେମିତିକି ମାନେ ପୁଅ ଗୋଟେ ହଉ ବୋଲି। ଆଉ ସେ ଆଶା ପ୍ରଭୁ ପୁରା କଲେ, ସେଇଟା ହିଁ ବହୁତ ବଢ଼ିଆର ବିଷୟ। ଆଉ ଏପଟେ ଭଣଜା ଛୁଆ ଦେଖିପାରୁଥିବେ। ଭଣଜା ଛୁଆ ତ ଖାଲି କାନ୍ଦୁଛନ୍ତି, ଖାଲି କାନ୍ଦୁଛନ୍ତି ଭଣଜା ଛୁଆ। ତାକୁ ଯଦି କାର୍ଟୁନ ଦେଖେଇଦବ ହେଲେ ତାହେଲେ ସିଏ ଚୁପ୍ ହେଇକି ରହିବ। ଆଉ ଏ ଭଣଜା, କୁଆଡ଼େ ଯାଉଛ? ଓଇ, କୁଆଡ଼େ ଯାଉଛ ତମେ?
କୁହ।
ଏଇ, କୁଆଡ଼େ ଯାଉଥିଲ? ହେଁ, କୁଆଡ଼େ ଯାଇଥିଲ?
ସେଇଆଡ଼େ କହୁଛି।
କୁଆଡ଼େ ଯିବ? ଏଇଠି ଛାଡ଼, ଏଇଠି।
ତ ଫ୍ରେଣ୍ଡସ୍, କିଛି ସମୟରେ ମେଡ଼ିକାଲରେ ବିତେଇଲା ପରେ ଆମେ ଏଠି ଖାଇଦେଲୁ। ଗୋଟେ ଭାଇ ବି ଖାଇସାରିଲେନି, ଆଉ ଏବେ ଦୁଇ ଜଣ ଅଛନ୍ତି ଆମର ଦିଦି, ଆଉ ଏପଟେ ଭାଣିଜୀ ବି ଖାଇସାରିଲେନି। ଭଣଜା ଆମର ଖେଳି ଖେଳି ଭାତ ଖାଉଛନ୍ତି।
ଖାଇବା ବହୁତ ମସ୍ତ ଥିଲା।
ମସ୍ତ ଥିଲା ନା?
ଆସନ୍ତୁ ଏଇ ହୋଟେଲରେ ଆହୁରି ଖାଆନ୍ତୁ, ଭଲ ଖାଇବା ମିଳୁଛି।
ନିହାତି।
ଭଲ ଚାରି ପାଞ୍ଚଟା ଆଇଟମ୍ ବି ଥିଲା। ତ ଆସନ୍ତୁ, ପ୍ରତ୍ୟେକ ଥର ଏଠି ଖାଇକି ଯାଉଛୁ।
ନିହାତି। ବହୁତ ଭଲ ଖାଇବା ଥିଲା ଆଉ ଖାଇସାରିଲୁ। ଆଉ ଦେଖିପାରୁଥିବେ ବର୍ତ୍ତମାନ ମେଡ଼ିକାଲ ସାମ୍ନା ସାମ୍ନାରେ ହିଁ ହୋଟେଲଟା ଅଛି। ମେଡ଼ିକାଲ ଏଇଠୁ ଟିକେ ଆଗକୁ ସେଇ ଗଳି ସିଧାରେ ହିଁ ମେଡ଼ିକାଲଟା ଅଛି। ତ ଏବେ ଖାଇସାରିଲୁ ଆଉ ବର୍ଷା ବି ମାନେ ବହୁତ ଜୋରସେ ଉଠେଇଛି। ତ ଭାବୁଛୁ ଆଗରେ ଯାଇକି କେଉଁଠି ଭଲ ମାନେ ପବନ ବର୍ଷା ଯେମିତି ନ ପହଞ୍ଚାଉ, ଭଲ ଜାଗାରେ ଗୋଟେ ମାନେ ସୁରକ୍ଷିତରେ ରହିବାର ଅଛି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ବନି ରୁହନ୍ତୁ ଆପଣମାନେ ବ୍ଲଗ୍ସରେ। ଆଉ ଦିଦିମାନେ ଖାଉଛନ୍ତି, ଖାଇସାରିଲେ ତାପରେ ଆମେ ଯିବୁ। ଆଉ ଖାଇବା କେମିତି ଥିଲା?
ପୁରା।
ଭଲ, ପୁରା ଭଲ। ଭଲ ନା ପୁରା ଭଲ?
ଭଲ ଭଲ।
ଭଲ।
ଭଲ ଖାଇବା ବି ମିଳିଲା।
ଦୁଃଖରେ, ଖୁସିରେ ନାଇଁ, ଦୁଃଖରେ ଭଲ।
ହଁ, ଆଚ୍ଛା, ଚାଲ।
କେତେ ଆଇଟମ୍?
ବହୁତ ଗୁଡ଼ା ଆଇଟମ୍ ଦେଇଛନ୍ତି ନା?
ଖାଲି ଦିଦିଙ୍କୁ ବେଶୀ ଆଇଟମ୍ ଦେଇଛନ୍ତି, ଆମକୁ ତ ଦିଟା ଆଉ ପିଆଜ।
ହଁ।
ମତେ ଖାଲି ଚାରିଟା ଆଇଟମ୍ ଦେଇଛନ୍ତି।
ଆହୁରି ଖାଇବ କି ଦିଦି ଭାତ?
ନାଇଁ।
ନାଇଁ, ସେତିକି? ତମେ ବିଣା ସେତିକି?
ନା। ସେତିକି।
ଫ୍ରେଣ୍ଡସ୍, ବର୍ଷା ବି ମାନେ ବହୁତ ଜୋରସେ ଉଠେଇଛି। ତ ଏବେ ଆମକୁ ଏଇଠୁ 32 କିଲୋମିଟର ଟ୍ରାଭେଲ୍ କରିବାର ଅଛି। 32 କିଲୋମିଟର ହେଇଯିବ ନା?
ନାଇଁ, 30ରୁ 32, 35 କିଲୋମିଟର ହେବ। 35, 35, 35।
30ରୁ 35 କିଲୋମିଟର। ତ 35 କିଲୋମିଟର ଟ୍ରାଭେଲ୍ କରିବାର ଅଛି। ଆଉ ପେଟ୍ରୋଲର ସମସ୍ୟା ତ ଏମିତି ଭାଇ କୁହନାହିଁ, ମୁଣ୍ଡ ଖରାପ ହେଇଯାଉଛି, ମିଳୁନାହିଁ। ଲାଇନ୍ ବାଇ ଲାଇନ୍ ତେଲ ମିଳୁଛି, ଲେକିନ୍ ପେଟ୍ରୋଲ ପମ୍ପ ଗୋଟେ ଥିଲା ଆଉ ସେଠି ଆମେ ତେଲ ପୁରେଇ ଦେଲୁ ଆରାମସେ, ଏତେ ବି ଭିଡ଼ ନାହିଁ। ତ ଫ୍ରେଣ୍ଡସ୍, କାମ କାର୍ଯ୍ୟ ସବୁ ମାନେ ସରିଗଲା। ସରି ସାରିଲା ପରେ ଆମେ କିଛି ସପିଂ କଲୁ। ଆଉ ଏବେ ଅଛୁ ଆମେ କେନ୍ଦ୍ରାପଡ଼ାରେ ଅଛୁ। ଆଉ କେନ୍ଦ୍ରାପଡ଼ାରେ ଗୋଟେ ଦୋକାନରେ ଆମେ ଗୋଟେ ଫ୍ୟାନ୍ ଆଉ ଗୋଟେ ଦୁଇଟା ଫ୍ୟାନ୍ କିଣିଛୁ। ଆଉ ଦିଦିଙ୍କର ଆଉ ଭାଇଙ୍କର ଚଏସ୍ରେ ଦୁଇଟା କିଣା ହେଇଛି।
ଗୋଟେ ଟେବୁଲ ଫ୍ୟାନ୍, ଗୋଟେ
ଆଉ ବାକି ବର୍ଷା ବି ତ ବହୁତ ଜୋରସେ ହେଲା, ଯେଉଁଟାକି ଆମେ ଭିଜିଲୁ ନାହିଁ। ଯାହା ହଉ ପ୍ରଭୁଙ୍କର ଆଶୀର୍ବାଦରେ ଗୋଟେ ଜାଗାରେ ଆମକୁ ସ୍ଥାନ ମିଳିଗଲା। ଗୋଟେ ଟେବୁଲ ଫ୍ୟାନ୍ ଆଉ ଗୋଟେ ସିଲିଂ ଫ୍ୟାନ୍। ଭଣଜା ଏପଟେ ଧରିଛି, ଦେଖିପାରୁଥିବେ।
ଏ ତାର ରଖୁଛୁ ଅଲଗା।
ଚାଲ ଚାଲ ଯିବା, ଚାଲ ବାହାରିବା ଆଉ।
ଏବେ ବାହାରିବା ଘରକୁ। ସନ୍ଧ୍ୟା ବି ତ ପୁରା ହେଇଗଲାନି, ଦେଖିପାରୁଥିବେ ସବୁଆଡ଼େ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସପିଂ ସବୁ କମ୍ପ୍ଲିଟ୍ ହେଇଗଲା। ଆଉ ବାକି ଥଣ୍ଡା ଥଣ୍ଡା ଲାଗୁଛି, ସେଥିପାଇଁ ଗୋଟେ ମୁଁ ରୁମାଲ ଭିଡ଼ି ଦେଇଛି। ବର୍ଷା ବହୁତ ଜୋରସେ ହେଇଯାଇଛି। ତ ଯିବା ଭାଇ, ଚାଲ ଘରେ ପହଞ୍ଚିକି ଭେଟ ହବା।
ଚାଲ,
ବନି ରୁହନ୍ତୁ ଆପଣମାନେ, ଦେଖା ହବା।
ଘରେ ପହଞ୍ଚିଲା ପରେ ପୁଣି ଘରେ ଦେଖା ହବା ଆଉ।
ଆଉ